ମାଲକାନଗିରି ଜିଲ୍ଲା ମଡେଲ ଥାନା ଅଧିନସ୍ଥ ଏମଭି ୧୬ ଗାଁ ନିକଟରେ ଥିବା ପତ୍ର ଗୋଦାମ ପାର୍ଶ୍ଵରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ମିଳିଛି।
ଆମ ଘର ଲୋକ କାହିଁ? ମୁଁ କହିଲି, କାହିଁ ତୁମ ଘର ଲୋକ ଆସିନାହିଁ? କହିଲେ, ନାଇଁ, ଆସିନାହିଁ ଘର।
ମୃତକ ଜଣେ ହେଉଛନ୍ତି ଏମଭି ୧୬ ଗ୍ରାମର ଉତ୍ତମ ବିଶ୍ୱାସ, ବୟସ ୩୫, ପିତା ମୁକୁନ୍ଦ ବିଶ୍ୱାସ।
ହେଲେ ଠିକ୍ ଅଛି, ମୁଁ ଫୋନ୍ କରୁଛି। ଦୁଇ ତିନି ଲୋକକୁ ଫୋନ୍ କରିଥିଲି। ଫୋନ୍ କଲା ପରେ କହିଲେ, ନାଇଁ, ଆମ ଘରେ ଆସିନାହିଁ।
ଗତକାଲି ରାତ୍ରିରୁ ଉତ୍ତମ ନିଖୋଜ ରହିଥିବା ବେଳେ ଆଜି ସକାଳେ ତାଙ୍କର ମୃତଦେହ ପତ୍ର ଗୋଦାମ ନିକଟରେ ଦେଖିବାକୁ ମିଳିଛି।
ହେଲେ ମୁଁ ଖାଉଥିଲି ସେତେବେଳେ, ଖାଇଲା ପରେ ଆମେ ଯାଇଥିଲୁ ତାଙ୍କ ଘର ସାମ୍ନାରେ ଯାଇଥିଲୁ।
ଉତ୍ତମକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି।
ତାଙ୍କ ଘର ମୋ ଘର ସାନ ସାହି।
ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ହେଲେ ଯାଇଲା ଗଲା ପରେ ତାଙ୍କ ସେ ବାବା ମା କହୁଛନ୍ତି, ହେଲେ ଇଏ ତୁମେ ଗୋଟେ କାମ କର, ଟିକେ ଖୋଜାଖୋଜି କର, ଦେଖ କୁଆଡ଼େ ଗଲେ କି।
ଘଟଣାସ୍ଥଳରେ ମାଲକାନଗିରି ଏସପି ବିନୋଦ ପାଟିଲ ପହଞ୍ଚିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଏବେ ଆମେ ତିନି ଚାରି ଲୋକ ଫାଷ୍ଟ 15 ନମ୍ବର ଯାଇଥିଲୁ। 15 ନମ୍ବର ଗଲା ପରେ ସେଇଠୁ ଖୋଜାଖୋଜି କଲୁ। ଖୋଜାଖୋଜି କଲୁ, ମିଳିଲାନି, ପଳାଇଲୁ। ଆସିଲା ପରେ ତାଙ୍କ ଘର ସାମନେ ପୁଣି ଗୋଟେ ଜାଗାରେ ହେଲା। ହେଲା ପରେ ସମସ୍ତଙ୍କୁ କହିଲି, ଚାଲ ଟିକେ ଆଉ ଅଲଗା ଜାଗାରେ ଖୋଜିକିରି ଦେଖିବା। ହେଲେ ପୁଣି ବାହାରିଲୁ। ବାହାରିଲା ପରେ ସେ ରାସ୍ତା ଫାସ୍ତା ସବୁ ଖୋଜିକିରି ଆଇଲୁ, କୁଆଡ଼େ ମିଳିଲା। ହେଲେ ଗୋଡାଉନ୍ ପାଖରେ ବି ଆଇଲୁ। ଆସିଲା ପରେ ଟର୍ଚ୍ଚ ମାରିଲୁ, ଗାଡ଼ି ଲାଇଟ୍ ଥିଲା, ଗାଡ଼ି ଲାଇଟ୍ ଚାରିଆଡ଼େ ଦେଖିଲୁ, କୋଉଠି କିଛି ଦେଖାଯାଉନି। ହେଲେ ଆମେ କ'ଣ କଲୁ, ସେ ପୁଣି ଘରକୁ ପଳାଇଗଲୁ। ପଳାଇଲା ପରେ ତାଙ୍କ ଘର ସାମ୍ନା ପୁଣି ଛିଡ଼ା ହେଲେ। କ'ଣ କରିବା, ଏତେ ରାତିରେ ସବୁ ଜାଗାରେ ଖୋଜିକିରି ଆଇଲୁ, ମିଳୁନି। ହେଲେ ଏବେ କ'ଣ କରିବା ଆମେ? ବାପା ମା କହିଲେ, କାମ କର, ଯାଇକି ଶୋଇପଡ଼, ରାତି ହେଇଗଲା, କ'ଣ କରିବ, ଯାଇକି ଶୋଇପଡ଼।
মোবাইল না থাকলেও এনে কয়টা মোবাইল রয়েছে, কয়টা?
ଶୋଇ ପଡ଼ିଲା ପରେ ସକାଳେ ଗୋଟେ ଜାଗାରେ ସବୁ ସମସ୍ତଙ୍କୁ ଫୋନ୍ ଫାନ୍ କଲୁ, ଏ ଆଉ ଉତ୍ତମକୁ ମିଳୁନାହିଁ, ଉତ୍ତମ କୁଆଡ଼େ କେଉଁ ଜାଗାରେ ଗଲେ, ଏବେ ଯାଇ କାଲି ରାତିକୁ ଆସୁନାହିଁ ସେ ଘରେ। ହେଲେ ସମସ୍ତେ ଗାଁ ଲୋକ ସମସ୍ତେ ବାହାରିଲେ। ବାହାରିଲା ପରେ ସମସ୍ତେ ଏ ଆଡ଼େ କେତେ ଲୋକ, ସେ ମେଡ଼ିକାଲ କେତେ ଲୋକ, ପ୍ଲାନ୍ କରିକି ବାହାରିଲୁ ସମସ୍ତେ। ହେଲେ ବାହାରିଲା ପରେ ଜଣେ ଫୋନ୍ କରିକି କହିଲେ, ସେ ମେଡ଼ିକାଲ ଯିବା ଦରକାର ନାହିଁ, ତୁମେ ଏଠି ପଳେଇ ଆସ। ବାସ୍, ସେତିକି ଆସିଲୁ।
এই যে কুটা না, কুটা হাঁটাইলে আরো দানা পড়বে।
ନାଇଁ, ତାଙ୍କ ସେ ପିଲାଟା ଆକ୍ଚୁଆଲି ନିରୀହ ପିଲା। ସେ କପଡ଼ା ଦୋକାନ କରୁଛି, ସାନ ଛୋଟଖାଟ କପଡ଼ା ଦୋକାନ କରୁଛି। ସପ୍ତାହକୁ 5 7 ଦିନ, ସେ 5 ଦିନ ସେ ବେପାର କରୁଛି, 2 ଦିନ ତାଙ୍କର ଛୁଟି ରହୁଛି। ନାଇଁ, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ, ତାଙ୍କର ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ଉତ୍ତମ ବିଶ୍ୱାସ। ଆମ ମୁଣ୍ଡରେ କିଛି ଖେଳୁ ନାହିଁ, କ'ଣ ହେବ ମତେ ପିଲା। ନା, ତାର ଶତ୍ରୁତା କିଏ ନାହିଁ, ସାଙ୍ଗସାଥି ଆମେ ମାନେ ସବୁ ଆମେ କାଲି ଘରେ ଏକା ଥିଲୁ ସବୁ। ଏବେ ଆମେ ନ୍ୟାୟ ଚାହୁଁଛୁ, କ'ଣ ହେଲା ସେ ଇଏ ପୁଅଟା, ଇଏ ଆପଣମାନେ ଦେଖିଥିଲେ, କ'ଣ ନ୍ୟାୟ ଦରକାର। ଆଉ ଆମେ କହିପାରିବୁନି ସେଟା କେମିତି ଆସିଲା।
ଏବେ ଏମଭି 16 ପାଖାପାଖି ସ୍ପଟ୍ ଅଛି। ସ୍ପଟ୍ ଭିଜିଟ୍ SDPO କରିଛି ଆଉ ମୁଁ ବି କରିଛି। ଇନଭେଷ୍ଟିଗେସନ ସ୍ୱିଫ୍ଟଲି ଚାଲିବ और साइंटिफिक टीम और डॉग स्क्वाड जो है हमें रिक्वेशन ଦେଇଛି और ଯାହା ବି ଇନଭେଷ୍ଟିଗେସନ ହେବ ସାଙ୍ଗେ ସାଙ୍ଗେ ହେବ और will ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ ଆକ୍ୟୁଜକୁ ଧରିବା ପାଇଁ। Thank you.
Thank you.
Thank you.